ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଘରେ କୁଣିଆ ଆସିଛନ୍ତି। ତ ଆମେ ଆଜି ମାଛ ଆଉ ମଟନ୍ କରାହେଉଛି। ସେଇଟା ମଟନ୍ ବସିଛି, ସେଇଟା ମଟନ୍। ଆଉ ଏଇ ମଟନ୍ ହେଇଗଲାଣି ବୋଧେ।
ହଁ, ହେଇଗଲାଣି।
ମାଛ ମସଲା ହେଇଗଲାଣି ପୁରା। ମୁଁ ଆଜି ମାଛ ଖାଇବିନି, ମଟନ୍ଟା ଖାଇବି, କାହିଁକିନା ମଟନ୍ଟା ବହୁତ ଦିନ ହେଇଗଲା ଖାଇନି, ପାଖାପାଖି 2 ମାସ ନା 2 ମାସ ନା ମ, ଏଇ ଏବେ କେବେ ଖାଇଥିଲି।
ଏବେ ତ ଏବେ
କ'ଣ ପଡ଼ିଲା ଏବେ? 2 ଜଣ କୁଣିଆ ମଟନ୍ ଖାଇବେନି ତ ସକାଳେ ଆମେ ମଟନ୍ କରିଥିଲୁ, ଆଉ 2 ଜଣ କୁଣିଆ ଖାଇବେନି ମଟନ୍, ସେଥିପାଇଁ ଆଉ ମଟନ୍ ପୁରା କମ୍ପ୍ଲିଟ୍।
ପଡ଼ିବ ଦେଖ।
ଚିକେନ୍ ଟାଇପ୍ର ଲାଗୁଛି ନା? ସେ କ'ଣ କରୁଛ?
ମସଲା ବଳିଗଲା, ଖାଲି କରୁଛି।
କାଲିକି ତ ଗୁରୁବାର, ହବନି। ଆଚ୍ଛା ହଉ, ମୁଁ ଯାଉଛି, ସେ କୁଣିଆ ମାନେ କ'ଣ କରୁଛନ୍ତି ମୁଁ ଦେଖେ। ତରକାରୀ ବି ପାଖାପାଖି କମ୍ପ୍ଲିଟ୍ ହେଇ ଆସିବ, ଆଉ ମୁଁ ଦେଖିନି, ଆଉ ପାଖାପାଖି 10 ମିନିଟ୍ ଲାଗିବ। ଏଇଟା କେଉଁ ମସଲା?
କିଛି ମସଲା ଆଡ଼୍ ହେଇଗଲା।
ଆଉ ପାଖାପାଖି କେତେ ମିନିଟ୍ ଛଡ଼ା ହେବ?
ଆଉ 5ରୁ 7 ମିନିଟ୍। ପାଣି ଟିକେ ଫୁଟିଗଲେ ହେଇଯିବ।